ଆମେ ଦୋକାନ ଉଠିବା କଥା କହିନଥିଲୁ, ଦୋକାନରେ ସିଗାରେଟ୍ ଟୋବାକୋର ଆଡ଼ଭର୍ଟାଇଜମେଣ୍ଟ ଆଉ ବିକ୍ରି ବନ୍ଦ କରିବା କଥା କହିଥିଲୁ। ତ ଆମେ ଆଜି ବାଧ୍ୟ ହୋଇକି 48 ଘଣ୍ଟା ଟାଇମ୍ ଦେଲା ପରେ ବି ସେମିତି କିଛି ସରକାର ତରଫରୁ ପଦକ୍ଷେପ ନିଆଯାଇନଥିଲା। ସେଇଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତା ଓହ୍ଲେଇକି ନିଜେ ସବୁ କଲେଜରେ ବୁଲିକି ସବୁ ବ୍ୟାନର ପୋଷ୍ଟର କାଢ଼ି ଆଉ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କଲୁ, ଆପଣ ଆଉ କିଛି ବିକନ୍ତୁ, ଆଇସ୍କ୍ରିମ୍ ବିକନ୍ତୁ, ଚାହା ବିକନ୍ତୁ, ଯାହା ବି ବିକନ୍ତୁ, ସିଗାରେଟ୍ ଟୋବାକୋ ବିକନ୍ତୁନି।
ଛାତ୍ରମାନେ ସହଯୋଗ କଲେ ଆପଣ?
ସବୁ ସହଯୋଗ କଲେ, ବହୁତ ପ୍ୟାରେଣ୍ଟସ୍ ମାନେ ଖୁସି, ଟିଚର ମାନେ ଖୁସି, ବହୁତ ସପୋର୍ଟ ମିଳୁଛି।
କେତେ ମାତ୍ରାରେ ଇଏ କରିଛନ୍ତି?
ଆଜି ଆମେ 7-8ଟା କଲେଜ କଭର କରିଛୁ ଆଉ ଡିଷ୍ଟ୍ରିକ୍ଟରେ ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ କହିଥିଲି, ସେମାନେ ବି ଗୋଟିଟା ଗୋଟିଟା ଏମିତି ସବୁ ଡିଷ୍ଟ୍ରିକ୍ଟରେ କଭର କରିଛନ୍ତି। ଆମର ଏ ଅଭିଯାନଟା, ଟୋବାକୋ ଫ୍ରି ଅଭିଯାନଟା ଚାଲିବ, ବହୁତ ଲମ୍ବା ଚାଲିବ, ବର୍ଷ ବର୍ଷ ଚାଲିବ। ତ ଆମେ ସପ୍ତାହକୁ ଗୋଟିଟା ଏମିତି ପ୍ରୋଗ୍ରାମ କରିବୁ। ଡିସିପି ଅଫିସ ଆମେ ଯାଇଥିଲୁ ବୁଦ୍ଧାଦିତ୍ୟ ନାୟକ ନା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲୁ 18 ତାରିଖ ଦିନ, ଆପଣ ଜାଣିଥିବେ କେଉଁଭଳି ସେ ପୋଷ୍ଟ ଛାଡ଼ିଥିଲେ, ଲରେନ୍ସ ବିଷ୍ଣୋଇକୁ ଆପିଲ୍ କରିଥିଲେ ରାହୁଲ ଗାନ୍ଧୀକୁ ମାରିବା ପାଇଁ। ତ ଆମେ ଯାଇଥିଲୁ ସେଇଥିପାଇଁ ଡିସିପି ଅଫିସ, କ'ଣ ପାଇଁ ଆମ ଏଫଆଇଆର୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି, ଏଇଟା କ'ଣ ସିଏ ଭୁଲ କରିନାହାନ୍ତି ନା ଆପଣ କ'ଣ ଦୋଷୀ କରିନାହାନ୍ତି? ତ ଆମକୁ ଏଇଟା ଗୋଟେ ଆଘାତ ଲାଗିଛି। ଓଡ଼ିଶା ପୋଲିସ ଏଭଳି କ'ଣ ବିଜେପି ପ୍ରେସରରେ ପଡ଼ିକି ଏଫଆଇଆର୍ ରେଜିଷ୍ଟ୍ରି କରୁନି ନା କ'ଣ? ତ ସେଇଥିପାଇଁ ପୋଲିସ ଡିପାର୍ଟମେଣ୍ଟର ଓଲଟି ତାଙ୍କର ଫେମ୍ଟା କମୁଛି, ତାଙ୍କ ମାନେ ଡିଫେମ୍ ହେଉଛନ୍ତି। ତ ସେଇ ବିଷୟରେ ଆମେ କଥା ହେବାକୁ ଯାଇଥିଲୁ, ମାନେ ବସିଥିଲୁ ତାଙ୍କ ଗେଟ୍ ଆଗରେ ଧାରଣା ଦେଇଥିଲୁ। ତାପରେ ସେ ଡାକିକି ଆମକୁ କହିଛନ୍ତି ଯେ ନିଶ୍ଚିନ୍ତ ଆକ୍ସନ୍ ନେବେ।